ଲର୍ଡ଼। ମୋ ନାଁ ଶିବ ସିଂ, ମୋତେ ଡେଭିଡ଼ ଡାକନ୍ତି। ଆଉ ମୁଁ ଓଡ଼ିଶା ବାଲେଶ୍ୱର ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତ କୁଞ୍ଚିବୁଣିଆ ଗାଁରୁ ବିଲଙ୍ଗ କରେ। ଆଉ ମୁଁ ଏମିତି ଏକ ବ୍ୟକ୍ତି ଯେଉଁକି ଆମ ଗାଁର ପ୍ରଥମେ ଯୀଶୁଙ୍କୁ ପାଇଛି ଏବଂ ମୁଁ ଏମିତି ଏକ ବ୍ୟକ୍ତି କି ଆମ ଗାଁରୁ ମୁଁ ପ୍ରଥମେ ଚର୍ଚ୍ଚ ଯିବା ପିଲା। ତ ମୁଁ ଗର୍ବ କରୁନାହିଁ, ଏଇଟା ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଉଛି କି ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି। ଆଉ ମୋ ଜୀବନର ସାକ୍ଷ୍ୟ ଆଜି ମୁଁ ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚାହେଁ, ଯାହାକି ମୋତେ ପ୍ରଭୁ ଶିଖେଇଛନ୍ତି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, ତ ମୋର କିଛି ଘନିଷ୍ଠ ମାନେ ସମ୍ପର୍କୀୟ, ମୋ ନାନୀ ଟାଇପ୍ର ହେବେ, ସେ ମୋତେ ଆସି କହିଲେ କି ଯୀଶୁଙ୍କ ବିଷୟରେ, କି ଯୀଶୁଙ୍କୁ ବିଶ୍ୱାସ କଲେ କ'ଣ ହେବ ଆଉ ଯୀଶୁଙ୍କୁ ବିଶ୍ୱାସ ନ କଲେ କ'ଣ ହେବ। ଯେମିତିକି ଆପଣମାନେ ଶୁଣିଛନ୍ତି, ଆପଣଙ୍କୁ ଲୋକମାନେ ସୁସମାଚାର ଶୁଣେଇଛନ୍ତି, ମୋତେ ବି ସେମିତି ଶୁଣାଗଲା। ତ ମୁଁ କ'ଣ କଲି ନା, ଯୀଶୁଙ୍କୁ ଜାଣିବାକୁ ଚେଷ୍ଟା କଲି ବହୁତ ସାରା। କିନ୍ତୁ ସେତେବେଳେ ମୋ ପାଖରେ ବଡ଼ ବାଇବେଲ ନଥିଲା, ଛୋଟ ପତ୍ରିକା ଥିଲା। ସେ ପତ୍ରିକା ସବୁ ପଢ଼ୁଥିଲି ଏବଂ ସେଠି ଛୋଟ ଛୋଟ ୱାର୍ଡ଼ ସବୁ ଲେଖା ହେଇଥିଲା, ମାର୍କ, ମାଥିଉ, ଜହନ, ଏମିତି ବହୁତ ସାରା। ଆଉ ମୁଁ ପଢ଼ୁଥିଲି, କିନ୍ତୁ ସେମାନଙ୍କୁ ଜାଣିବା ପାଇଁ ମୁଁ ଚେଷ୍ଟା କରୁଥିଲି କି ସେମାନେ କିଏ, ଏଇ ଶବ୍ଦ ଗୁଡ଼ା କ'ଣ, ମୁଁ କିଛି ଜାଣିପାରୁନଥିଲି। ଆଉ ସେମିତି ଧୀରେ ଧୀରେ ତାପରେ ଯେତେବେଳେ ମୋ ପାଖରେ ପତ୍ରିକା ପହଞ୍ଚିଲା, ମୁଁ କିଛି ମୋର ସାଙ୍ଗ ପିଲାମାନଙ୍କୁ କହିଲି କି ଯୀଶୁଙ୍କ ପାଖକୁ ଯିବା, ଏମିତି କରିବା, ସେମିତି କରିବା। ବହୁତ ଏକ୍ସାଇଟମେଣ୍ଟ ମୋ ଭିତରେ ଥିଲା। ବଟ୍ ଆଉ ମୋ ସାଙ୍ଗ ପିଲାମାନେ ମୋତେ ବହୁତ କ୍ରିଟିସାଇଜ୍ କରିଥିଲେ ଆଉ କହିଥିଲେ କି କାହିଁକି ତମ ଯୀଶୁ, ତମ ଯୀଶୁ କେମିତିକା ଦେଖାଯାଆନ୍ତି, ତୁମର କାହିଁ ମନ୍ଦିର, ସେ ଯୀଶୁଙ୍କର ମୂର୍ତ୍ତି କାହିଁ? ଆଉ ସେତେବେଳେ ମୋ ପାଖରେ ବାଇବେଲ ନଥିଲା କି ମୁଁ ତାଙ୍କୁ ସେଇ ତରା ଜବାବ ମୁଁ ଦେଇପାରିନଥିଲି। ବଟ୍ ସେଇ ଖାମୋସି ଭିତରେ ବି ମୁଁ ଯୀଶୁଙ୍କୁ ଖୋଜୁଥିଲି। ଆଉ ମୁଁ ଦେଖୁଥିଲି କି ଆମ ଆଖପାଖରୁ କିଏ ଯଦି ଯୀଶୁଙ୍କ ପାଖକୁ ଯାଉଥିବ, ତ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ମିଶିକି ଚର୍ଚ୍ଚ ଯିବି, ଏମିତି କିଛି ପ୍ଲାନିଂ ଥିଲା। କିନ୍ତୁ ଦୁଃଖର କଥା, ଆମ ଗାଁରୁ ସେତେବେଳେ କେହି ବି ଯୀଶୁଙ୍କ ପାଖକୁ ଯାଉନଥିଲେ ବା ଚର୍ଚ୍ଚ ଯାଉନଥିଲେ। ତ ଧୀରେ ଧୀରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି କି ଆମ ପାଖ ଗାଁରୁ ଜଣେ ଯାଉଛନ୍ତି, ତାଙ୍କ ନାଁ ରବି ମଉସା। ସେ ଏବେ ବି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ବହୁତ ହି ବଢ଼ିଆ ଲୋକ। ଆଉ ମୁଁ ତାଙ୍କ ପାଖକୁ ଗଲି ଏକ୍ସାଇଟମେଣ୍ଟ ସହକାରେ। ଆଉ ତ ମୁଁ ତାଙ୍କୁ କହିଲି କି ମୁଁ ବି ଚର୍ଚ୍ଚ ଯିବି। ସେମାନେ ବହୁତ ହି ଖୁସି ହେଲେ ଆଉ ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ କି ସେମାନେ ସେ ଆଖପାଖରେ ସୁସମାଚାର ପ୍ରଚାର କରିଥିଲେ, ବଟ୍ ଲୋକ ମାନେ ଚର୍ଚ୍ଚ ଯିବା ପାଇଁ ରାଜି ହେଉନଥିଲେ, ଉଲ୍ଟା ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ ତ ମୁଁ ଯାଇକି ତାଙ୍କୁ କହିଲି, ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ସକିଂ ଲାଗିଲା। ତ ସେମାନେ ମୋତେ ନେଇକି ଗଲେ। ଆମ ଗାଁରୁ ଲଗଭଗ 4.5 କିଲୋମିଟର ହେବ, ଗୋଟେ ଗାଁ ଅଛି ଭାଲକେଶୁଣୀ ଗାଁ। ଆଉ ସେ ଗାଁରେ ଗୋଟେ ଏବେ ବି BIC church ଗୋଟେ ଅଛି। ଆଉ ସେତେବେଳେ ପାଷ୍ଟର ଥିଲେ ଦିଗାଲ ସାର୍। ସେ ରାୟଗଡ଼ାରୁ ବିଲଙ୍ଗ କରନ୍ତି, କିନ୍ତୁ ଏବେ ସେ ନାହାନ୍ତି। ଆଉ ତାଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ଆଉ ପ୍ରଥମେ ମୁଁ ବାକ୍ୟ ଶୁଣିଥିଲି ସେ ଦିଗାଲ ସାର୍ଙ୍କ ପାଖରୁ। ବହୁତ ହି ସୁନ୍ଦର ବାକ୍ୟ ଥିଲା, ସେ ବହୁତ ହି ସୁନ୍ଦର ବ୍ୟକ୍ତିତ୍ୱ ଥିଲେ। ଆଉ ତାପରେ ମୋତେ ଗୋଟେ ବାଇବେଲ ଦିଆହେଲା, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି, ପୁରାତନ ପ୍ଲସ୍ ନୂତନ ନିୟମ ପବିତ୍ର ବାଇବେଲ ମୋତେ ଗୋଟେ ଦିଆହେଲା। ତ ମୁଁ କିଛି ଜାଣିପାରୁନଥିଲି, ତଥାପି ମୁଁ ପଢ଼ିବା ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ମୁଁ ଚର୍ଚ୍ଚ ଯିବା ଷ୍ଟାର୍ଟ କଲି, ମାସେ, 2 ମାସ, 3 ମାସ। ତାପରେ ଦିନକର ଘଟଣା ଏମିତି କିଛି ହେଲା କି ଯେତେବେଳେ ସଣ୍ଡେ ତ ସ୍କୁଲ ବନ୍ଦ ଥାଏ ଆଉ ମୁଁ ପଢ଼ୁଥିଲି ସ୍କୁଲ, ତ ସେଦିନ ଛୁଟି ଥିଲା। ମୁଁ ବହୁତ ହି ଖୁସିରେ, ଗୋଟେ ସାଇକେଲ ମୋର ଥିଲା, ଛୋଟିଆ ସାଇକେଲ, ତ ମୁଁ ସାଇକେଲ ବହୁତ ଏକ୍ସାଇଟମେଣ୍ଟ ହେଇକି ଯାଉଥିଲି। ଆମର ଜଙ୍ଗଲ କ୍ରସ୍ କରି ଆମକୁ ଯିବା ପାଇଁ ହେବ ମଣ୍ଡଳୀକୁ। ତ ସେ ଜଙ୍ଗଲ ପାଖାପାଖିରେ ମୋ ମାମୁଁ କ'ଣ କରିଥିଲେ ନା, ଛେଳି ଚରଉଥିଲେ। ଆଉ ସେ ମୋତେ ପଚାରିଲେ କି କୁଆଡ଼େ ଯାଉଛ? ମୁଁ ତାଙ୍କୁ କହିଲି ମୁଁ ଚର୍ଚ୍ଚ ଯାଉଛି ଆଉ ଏମିତି ଯୀଶୁଙ୍କ ପାଖକୁ। ସେ ମୋତେ ସେଠି ଧରିକି ବହେ ବାଡ଼େଇଥିଲେ, ବହୁତ ବାଡ଼େଇଲେ। ଆଉ 2-3 ଦିନ ଏମିତିକି ମୋତେ ଖାଇବା ବି ଘରେ ବନ୍ଦ କରିଦେଲେ। कोई बात नहीं, ତଥାପି ମୁଁ ଧୈର୍ଯ୍ୟ ଧରିଲି। ଆଉ ବହୁତ ଲୋକ ଆସି ମୋତେ କ୍ରିଟିସିଜମ୍ କରିଛନ୍ତି, ମୋ ଲାଇଫ୍ରେ ମନା କରିଛନ୍ତି ବହୁତ। ଏମିତି ବି ଗାଁ ଲୋକମାନେ ଆସିକି ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ। ତଥାପି ମୁଁ ଶୁଣିଲିନି, କାରଣ ମୁଁ ଜାଣିଥିଲି ପ୍ରଭୁ କିଏ। ସେତେବେଳେ ଧୀରେ ଧୀରେ ମୁଁ ଶିଖି ଆସିଲିଣି ପ୍ରଭୁଙ୍କ ନିକଟରେ। ତ ବହୁତ ହି ସାରା ଷ୍ଟ୍ରଗଲ୍ ପ୍ରୋବ୍ଲେମ୍ ଭିତରେ ବି ମୁଁ ପ୍ରଭୁଙ୍କୁ ଛାଡ଼ିଲିନି। ହାଲାକି ଆମ ପରିବାରରୁ ଏବେ ବି ମୁଁ ଏକୁଟିଆ ଆସୁଛି ଆଉ ଆମ ପରିବାରରୁ କେହି ନାହାନ୍ତି ଆଉ ମୁଁ ଏମିତି ହିଁ। ଆଉ ତ ତାପରେ ଧୀରେ ଧୀରେ 6-8 ମାସ ଗଲା ପରେ ମୋ ଜୀବନକୁ ଆଉ ଜଣେ ବ୍ୟକ୍ତି ଆସିଲେ, ତାଙ୍କ ନାଁ ପାଷ୍ଟର ରଞ୍ଜନ କୁମାର ସିଂ। ସେ ମୋ ଜୀବନରେ ଏମିତି କିଛି କରିଦେଇଛନ୍ତି, ମୁଁ ତାଙ୍କୁ ଭୁଲି ପାରିବିନି, ତାଙ୍କ ଋଣ ମୁଁ ସୁଝି ପାରିବିନି, କାରଣ ସେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ। ସେ ଗୋଟେ ଆମର ପାଳକ, ଏବେ ବି ସେ ସେବା କାର୍ଯ୍ୟ କରୁଛନ୍ତି। ବହୁତ ହି ଜବରଦସ୍ତ ପାର୍ସନ୍। ଆଉ ମୁଁ ତାଙ୍କୁ thank you plus praise Lord ଜଣାଉଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ମୁଁ ଆଜି ଆପଣଙ୍କ ସହିତ ଏତେ କନଫିଡେନ୍ସଲି କଥା ହେଇପାରୁଛି, ତ ତାଙ୍କରି ଯୋଗୁଁ, କାରଣ ସେ ମୋତେ ଶିଖେଇଛନ୍ତି ବହୁତ କିଛି ବିଷୟ ଏବଂ ଅନ୍ୟ ପାଷ୍ଟରମାନେ ବି ମୋ ଜୀବନରେ ମୋତେ ବହୁତ କିଛି ଶିଖେଇଛନ୍ତି। ତ ଆମ ଚର୍ଚ୍ଚ 2014 ଫେବୃଆରୀ 26 ତାରିଖ ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ମେମୋରେବଲ୍ ଦିନ ଥିଲା ଆମ ପାଇଁ। ଅଳ୍ପ ଲୋକ ଆସିକି ବସୁଥିଲେ ଆଉ ଆମ ଗାଁରୁ ମୁଁ ଏକୁଟିଆ ଥିଲି। ଆମ ପାଖ ଗାଁରୁ ଆସୁଥିଲେ ଦୁଇ ଚାରି ଜଣ ଭାଇ, ଏବେ ବି ସେମାନେ ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ମୋର ବିଶ୍ୱାସର ଜର୍ଣ୍ଣି ସେଇଠାରୁ ଷ୍ଟାର୍ଟ ହେଲା। ପାଷ୍ଟର ରଞ୍ଜନ ମୋତେ ବହୁତ କିଛି ଶିକ୍ଷା ଦେଇଛନ୍ତି ଆଉ ଦେଉଛନ୍ତି ଏବେ ବି। ଆଉ ତ ଏମିତି ହିଁ ଚାଲିଲା ଲଗାତାର। ତାପରେ ଧୀରେ ଧୀରେ ମୋର ଦେଖି ଦେଖି ଦୁଇ ସାଙ୍ଗ ଆସିଲେ ଆଉ ଆମେ ବହୁତ ଏକ୍ସାଇଟମେଣ୍ଟ ସହକାରେ ଆମେ ଯୀଶୁଙ୍କ ପାଖକୁ ଯାଉଥିଲେ। କିନ୍ତୁ ସେ ମୋ ଦୁଇ ସାଙ୍ଗ ପରିବାରର ଚାପରେ ଆଉ ଦୁନିଆର ଚାପରେ ସେମାନେ ଏବେ ପ୍ରଭୁଙ୍କ ନିକଟରେ ନାହାନ୍ତି। ସେମାନେ ପ୍ରଭୁଙ୍କୁ କିଛି ମାନେ ଛାଡ଼ି ଦେଇଛନ୍ତି, ସେମାନେ ଯାଉନାହାନ୍ତି। ତ ସେଇ ତିନି ଜଣ ସାଙ୍ଗ ଭିତରେ ମୁଁ ହିଁ ପ୍ରଭୁଙ୍କ ପାଖରେ ଏବେ ଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ସମ୍ଭାଳିଛନ୍ତି। ତ ଏମିତି ହିଁ ତାପରେ ଧୀରେ ଧୀରେ ଆମ ଚର୍ଚ୍ଚରେ ବହୁତ ଲୋକ ଆସିଲେ। ତାପରେ ଚର୍ଚ୍ଚ ତିଆରି ହେଲା, ବହୁତ ସାରା ଏମିତି କିଛି ଥିଲା। ତ ମୁଁ ଏ ଭିଡ଼ିଓରେ ଗୋଟେ ମୋଟିଭ୍ ମୋର ଏହା କି ଯେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଏକୁଟିଆ ବିଶ୍ୱାସରେ ଆସୁଛନ୍ତି ତ ଡରନ୍ତୁ ନାହିଁ। ଯଦି ମୋତେ ପ୍ରଭୁ ସମ୍ଭାଳିଲେ, ତ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ବି ସମ୍ଭାଳିବେ। ବହୁତ ସାରା ମୁଁ ଏମିତି ଫ୍ୟାମିଲିକୁ ବର୍ତ୍ତମାନ ଦେଖୁଛି, ବହୁତ ସାରା ଲୋକଙ୍କୁ ଏମିତି ଦେଖୁଛି, ଯେଉଁମାନଙ୍କୁ ଏକୁଟିଆ ଏକୁଟିଆ ଆସୁଛନ୍ତି ଆଉ ତାଙ୍କୁ ବହୁତ ସାରା ଟର୍ଚର୍ କରାଯାଉଛି, ପିଟା ଯାଉଛି, ମରାଯାଉଛି, ତାଙ୍କୁ ଘରୁ ମାନେ ଖେଦା ଯାଉଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ସେମାନେ ପ୍ରଭୁଙ୍କ ନିକଟରେ ରୁହନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ସମ୍ଭାଳିବେ। ମୋର ଏହା ବିଶ୍ୱାସ ପ୍ରଭୁଙ୍କଟା 100%, କାରଣ ମୁଁ ମୋ ଜୀବନରେ ଅଙ୍ଗେ ଲିଭେଇଛି କେମିତି ମାନେ ଗୋଟେ ପରିବାରରୁ ଜଣେ ଏକୁଟିଆ ପ୍ରଭୁଙ୍କ ନିକଟକୁ ଆସିଲେ କେତେ କଷ୍ଟ, ସେଟା ମୁଁ ଅଙ୍ଗେ ଲିଭେଇଛି। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେବେ ଡରନ୍ତୁନି, କାରଣ ଯୀଶୁ ଆମ ସାଙ୍ଗରେ ଅଛନ୍ତି। ଯୀଶୁ ଆମକୁ କେବେ ବି ଛାଡ଼ିବେ ନାହିଁ। ଗୋଟେ ଫାଷ୍ଟ କଥା ହେଲା, ଯୀଶୁ ଆମକୁ କେବେ ବି ଛାଡ଼ିବେନି। ଆପଣ ବିଶ୍ୱାସରେ ରୁହନ୍ତୁ, ଲଗାତାର ଭାବରେ ଚର୍ଚ୍ଚ ଯାଆନ୍ତୁ ଏବଂ ସ୍ଥାନୀୟ ପାଳକଙ୍କ କଥା ଶୁଣନ୍ତୁ, ବାକ୍ୟ ଶୁଣନ୍ତୁ, ଯୀଶୁଙ୍କ ବାକ୍ୟ ହିସାବରେ ଚାଲନ୍ତୁ, ତ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ତ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଷ୍ଟ୍ରଗଲ୍ ଲାଇଫ୍ର ସାକ୍ଷ୍ୟ ମୁଁ ଆପଣଙ୍କୁ ଜଣେଇଲି, କେମିତି ମୁଁ ଯୀଶୁଙ୍କ ନିକଟକୁ ଆସିଲି, କେମିତି ଯୀଶୁ ମୋ ଜୀବନରେ ଆଶ୍ଚର୍ଯ୍ୟକର୍ମ କରିଛନ୍ତି। ଆଉ ତ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦୟାକରି ଯେଉଁ ଭାଇ ଭଉଣୀମାନେ ଏକୁଟିଆ ଏକୁଟିଆ ଆସୁଛନ୍ତି ତାଙ୍କ ପରିବାରରୁ, ତାଙ୍କ ନିକଟକୁ ଏଇ ଭିଡ଼ିଓ ମାନେ ସେୟାର କରନ୍ତୁ, ତାକି ତାଙ୍କ ମନୋବଳ ବି ମାନେ ଭାଙ୍ଗି ନଯାଉ ଏବଂ ସେମାନେ ବି ଚର୍ଚ୍ଚ ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଆତ୍ମିକରେ ବହୁତ ସାରା ଆଗକୁ ବଢ଼ନ୍ତୁ। ଏମିତି ହିଁ ତ ଥିଲା ଆଜିର ଭିଡ଼ିଓ, ମୋର ସାକ୍ଷ୍ୟ ଥିଲା। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ପ୍ରେଜ୍ ଲର୍ଡ଼।